ଦେଖନ୍ତୁ, ଆଜି ସ୍ୱାୟତ୍ତ ଶାସନ ଦିବସ ଅର୍ଥ ହେଲା ସ୍ୱ ଆୟତ୍ତରେ ଶାସନ। ଆମେ ସମସ୍ତେ people's representative, including mayor। Mayor ମଧ୍ୟ ଇଲେକ୍ସନରେ ଲଢ଼ିକରି ମେୟର ହେଇଛନ୍ତି। ସରକାର ବଦଳିଲେ ନୀତି ନିୟମ ବଦଳିବା ଉଚିତ ନୁହେଁ। ଯେହେତୁ ସେ ଫାର୍ଷ୍ଟ ସିଟିଜେନ୍ ଭୁବନେଶ୍ୱରର, ତେଣୁ ନିଶ୍ଚିତ ଭାବରେ ତାଙ୍କର ସେଠି ଚେୟାର ଗୋଟେ ରହିବା ଦରକାର। କାରଣ ଆମେ ଯେଉଁମାନେ ସମସ୍ତେ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ସରକାର ହୁଅନ୍ତୁ, ଆମେ ସମସ୍ତେ ଲୋକଙ୍କ ପାଇଁ ଆସିଛୁ। ଲୋକ ମଧ୍ୟ ଆମକୁ ପଠେଇଛନ୍ତି। ଆମେ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଏବଂ ଲୋକଙ୍କ ବିଷୟରେ କାମ କରିବା ପାଇଁ ସମସ୍ତେ ଅଛୁ। ସରକାର ବିଷୟରେ ମୁଁ କହୁନାହିଁ, କୌଣସି ସରକାର କଥା କହୁନି। ଏଠି ଲୋକଙ୍କ କଥା ପଡ଼ିଛି, ଆମ ସମସ୍ତଙ୍କ କଥା ପଡ଼ିଛି, ଆମ ଅଧିକାର, ଆମ ନିୟମ ସବୁ ବିଷୟରେ ପଡ଼ିଛି। ଯେତେବେଳେ ସେ ଫାର୍ଷ୍ଟ ସିଟିଜେନ୍, ତାଙ୍କୁ ନିଶ୍ଚିତ ଭାବରେ ଚେୟାର ଦେବା କଥା ଷ୍ଟେଜ୍ ଉପରେ। ତା ସାଙ୍ଗରେ ଆମେ ସମସ୍ତେ ଯାଇ ଗଲେ କ'ଣ କି ଆମେ ଜାଣିଥାନ୍ତୁ କ'ଣ ସରକାର କ'ଣ କରିବାକୁ ଚାହୁଁଛନ୍ତି, କ'ଣ ଲୋକଙ୍କ ପାଇଁ କାମ କରିବେ, ଆମେ କ'ଣ କରିଛୁ। ଗୋଟେ ଭଲ ହେଲ୍ଦି ଆଟମୋସ୍ଫିୟରରେ ଡିସ୍କସନ୍ ଯେଉଁ ଯାହା ବି ହେଇଥାନ୍ତା, ଯାହା ଜିନିଷ ଜଣାଯାଇଥାନ୍ତା, ଆମେ ସମସ୍ତେ ଜାଣିଥାନ୍ତେ, ସେଟା ଲୋକମାନେ ହିଁ ଜାଣିଥାନ୍ତେ। କିନ୍ତୁ ମୁଁ କହିବି, ଏମିତି କରିବା ଦ୍ୱାରା ଲୋକମାନଙ୍କୁ ଅପମାନ ମିଳିବା ଭଳି ଲାଗୁଛି। କାହିଁକି ନା ଦେଖନ୍ତୁ, ୟା ଦ୍ୱାରା ଗୋଟେ ଆମେ ଯଦି ଭାବିବା ଯେ ଅନ୍ୟ ରାଜ୍ୟରେ ଆମ ଅଧିକାର ବିଷୟରେ ଚିନ୍ତା କରିବା, କିନ୍ତୁ ଅନ୍ୟ ଜାଗାରେ କରିବା, ତାହେଲେ ଆମେ କାହିଁ ସେ କାମ ନ କରିବା? ତେଣୁ ଆମେ ଯେଉଁ ଜିନିଷ ଆଶା କରୁଛେ, ଆମେ ମଧ୍ୟ ସେଇଟା କରିବା ଉଚିତ। ତେଣୁ ସବୁବେଳେ ଗୋଟେ ପରସ୍ପର ଭିତରେ ଗୋଟେ ଭଲର ବାତାବରଣ ଯଦି ରହିବ, ତାହେଲେ କାମ ଭଲ ହେବ ବୋଲି ମୁଁ ଭାବୁଛି। ଆମେ ଏଠି ଲୋକଙ୍କ ପାଇଁ କାମ କରୁଛେ, ଏଇଟା ବହୁତ ଖରାପ କଥା ଗୋଟେ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଭୁବନେଶ୍ୱର ସ୍ୱାୟତ୍ତ ଶାସନ ଦିବସ, ମାନେ ଆମ ଭୁବନେଶ୍ୱର, ଆମର ମାନେ ଆମର କର୍ପୋରେସନର ଏଇଟା ଗୋଟେ ଦିବସ, ଲୋକଙ୍କ ଦିବସ। ତେଣୁ ସେ ଲୋକଙ୍କ ଦିବସରେ ଲୋକମାନଙ୍କର ରିପ୍ରେଜେଣ୍ଟେଟିଭ୍ ଯଦି ନ ରହିବେ, ଭଲ ଲାଗିବନି, ବହୁତ ଖରାପ କଥା। ତେଣୁ ଆମକୁ ସମସ୍ତଙ୍କୁ ମନ ଦୁଃଖ ହେଇଛି, କାରଣ ଏଇ ଦିନଟିକୁ ଆମେ ବହୁତ ମାନେ ଉତ୍ସାହର ସହିତ ଆଶା କରି ବସିଥାଉ ଯେ ଆମେ ଆଜି ପ୍ରୋଗ୍ରାମ କରିବୁ, ଇଏ କରିବୁ। ସରକାର ସାଙ୍ଗରେ ସରକାର ବଦଳିଲେ ଏଗୁଡ଼ା ସବୁ ରଙ୍ଗ ବଦଳିଲା ଭଳିଆ ନୀତି ନିୟମ ବି ବଦଳିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ହେଇଥାଇପାରେ?
ଶୁଣନ୍ତୁ, ସେ ବି
କେନ୍ଦ୍ରାପଡ଼ା ଆଉ ଭୁବନେଶ୍ୱର ବି ସେ ଚେଷ୍ଟା କରିଛନ୍ତି, କୌଣସି ସଫଳ ହେଇପାରିନାହାନ୍ତି। ତ ନିଶ୍ଚିତ ଭାବେ ଆକ୍ରୋଶ ରହିଛି ଲାଗୁଛି।
ଦେଖନ୍ତୁ, ସଫଳ ହେବେ ସେ ଜିନିଷ ଆପଣ ଭାବନ୍ତୁନି। ସଫଳ ହେବେ କାହିଁକି ହେବେ? ଆମେ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି। ଏଠି କୌଣସି କାହାର ଦୟାରେ କେହି ଏଠି ଠିଆ ହେଇନାହାନ୍ତି। ତେଣୁ କିଏ ଚେଷ୍ଟା କରିବା ବି ଉଚିତ ହେବନି ବୋଲି ମୁଁ ଭାବୁଛି, କାରଣ ଲୋକଙ୍କ ମତକୁ ଆମେ ସମ୍ମାନ ଦେବା ଉଚିତ। ତେଣୁ କିଏ ଚେଷ୍ଟା କରିବ, କିଏ ସଫଳ ହେବ, ସେଇଟା ଠିକ୍ କଥା ନୁହେଁ। କେମିତି କାହିଁକି ହେବେ? ଆମେ ଲୋକମାନଙ୍କ ଦ୍ୱାରା ଆସିଛୁ ନା, ଆମକୁ କିଏ ଚାହିଁଲେ ସେମିତି ବାହାର କରିଦେଇପାରିବେ ନାହିଁ।